ଭର୍ଚୁଆଲ ରାଲିରେ ଓଡ଼ିଶାକୁ ଶାହାଙ୍କ ଫୋକସ୍। ରାଜ୍ୟକୁ ବିଜେପିର ଅଭେଦ୍ୟ ଗଡ଼ରେ ପରିଣତ କରିବା ପାଇଁ ଦେଲେ ଆହ୍ୱାନ। କହିଲେ, ୟୁପିଏ ଅପେକ୍ଷା ମୋଦି ସରକାର ଦେଇଛନ୍ତି ଯଥେଷ୍ଟ ଅନୁଦାନ। ଆତ୍ମନିର୍ଭର ଭାରତ ଗଠନ ଉପରେ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ପୂର୍ବ ଭାରତର ବିକାଶ ବିନା ଭାରତର ବିକାଶ ଅସମ୍ଭବ। ସଟ୍ଡାଉନ୍ ପରେ ରାଜ୍ୟରେ ଗଡ଼ିଲା ସରକାରୀ ବସ୍। ବାଦାମବାଡ଼ି ଓ ବରମୁଣ୍ଡାରୁ ଉପାନ୍ତ ଅଞ୍ଚଳକୁ ଚାଲିଲା ଓଏସ୍ଆରଟିସିର ବସ୍। ସେପଟେ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲାରୁ ଚାଲିଲା ପ୍ୟାସେଞ୍ଜର ଟ୍ରେନ୍। ଆରମ୍ଭ ହେଲା ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 56ଟି କେନ୍ଦ୍ରରୁ ମାତ୍ର 17ଟି କେନ୍ଦ୍ରରେ ପହଞ୍ଚିଲା ଉତ୍ତର ଖାତା ଓ ପ୍ରଶ୍ନପତ୍ର। ସେଣ୍ଟର ସାନିଟାଇଜ ସହ ମୂଲ୍ୟାୟନକାରୀଙ୍କର ହେଲା ଥର୍ମାଲ ସ୍କ୍ରିନିଂ। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ଜୋରସୋରରେ ଚାଲିଲା ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ। ଘର ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ। ଜେଲ୍ ପାଲଟିଛି ନିଶାଖୋରଙ୍କ ଆଡ୍ଡା। ଖୋର୍ଦ୍ଧା ପରେ ଝାରପଡ଼ା ଜେଲ୍ ଭିତରୁ ଭାଇରାଲ ହେଲା ନିଶା କାରବାରର ଭିଡିଓ। ଜେଲ୍ ଡିଜି କହିଲେ, ପୁରୁଣା ଫୁଟେଜ, ବଦନାମ ପାଇଁ ହୋଇଛି ଷଡ଼ଯନ୍ତ୍ର। ମୌକା ଦେଖି ଶିକାରୀ ସକ୍ରିୟ। ଲକଡାଉନ ବେଳେ ଦଶପଲ୍ଲାରୁ ଜବତ ହେଲା 6 ଲକ୍ଷ ଟଙ୍କାର ବାଘ ଓ ହରିଣ ଛାଲ। ମିଡିଲ ମ୍ୟାନ୍ ଅଧ୍ୟାପକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। 2 ଲକ୍ଷରେ ହୋଇଥିଲା ଡିଲ୍। ହୋମିଓପାଥିରେ କରୋନା ନିଦାନ। ସଂକ୍ରମଣ ଏଡ଼ାଇବାକୁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ଔଷଧ। ପ୍ରଶାସନ କହିଲା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବନ କରିବେ 2000ରୁ ଅଧିକ ସେବାୟତ।